ନମସ୍କାର, ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ସୁଧାପ୍ରିୟା ଚ୍ୟାନେଲକୁ। ଆଜି ମୁଁ ଓଡ଼ିଶାରେ ଏକ ପପୁଲାର ଡିଶ୍ ବନାଉଛି, ଯାହାର ନାଁ ହେଲା ଡାଲମା। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପିଟିକୁ। ଏହା ବହୁତ ସିମ୍ପଲ୍। ଏହାକୁ ମୁଁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବି। ତେବେ ଚାଲନ୍ତୁ ଦେଖିନେବା ଡାଲମା ପାଇଁ ଆବଶ୍ୟକ ସାମଗ୍ରୀ। ଏଠି ଦୁଇଟା କଦଳୀକୁ ମୁଁ ଏମିତି କାଟିକି ହଳଦୀ ପାଣିରେ ରଖିଦେଇଛି। ତାପରେ ହରଡ଼ ଡାଲିକୁ ବି ମୁଁ ଧୋଇକି ନେଇଯାଇଛି। ଅଳ୍ପ କିଛି ଅଦା ଛେଚାକୁ ନେଇଛି ଏବଂ ବୋଇତାଳୁ ବା କଖାରୁକୁ ନେଇଛି ଏବଂ ଦୁଇଟା ଟମାଟୋକୁ କାଟିକି ନେଇଯାଇଛି। ତାପରେ ନେଇଛି ଅମୃତଭଣ୍ଡା, ଗାଜର, ବାଇଗଣ ଏବଂ ଆଳୁକୁ। ଆପଣ ଚାହିଁଲେ ଅନ୍ୟ ପରିବା ବି ନେଇପାରିବେ। ଏଠି ମୁଁ ଡାଲମା ବନାଇବା ପାଇଁ ପ୍ରେସର କୁକରକୁ ନେଇଛି। ତାପରେ ମୁଁ ସେଥିରେ ଧୋଇକି ରଖିଥିବା ଡାଲିକୁ ପକାଇ ନେଉଛି। ତାପରେ କାଟିକି ରଖିଥିବା ସବୁ ପରିବାକୁ ମୁଁ ଏବେ ପକାଇଦେବି, ଯେମିତିକି ଅମୃତଭଣ୍ଡା, ଗାଜର, ବାଇଗଣ, ଆଳୁ, କଖାରୁ, ଟମାଟୋ ଏବଂ ଅଦା ଛେଚାକୁ ମୁଁ ଭଲସେ ପକାଇ ନେବି। ଆପଣ ଚାହିଁଲେ ଏଥିରେ ଅନ୍ୟ ପରିବାକୁ ବି ଆଡ଼୍ କରିପାରିବେ, ଯେମିତିକି ଦେଶୀ ଆଳୁ, ଖମ୍ବ ଆଳୁ, ସାରୁ, ପୋଟଳ, ବିନ୍ସ। ଆପଣଙ୍କ ନିଜ ପସନ୍ଦ ଅନୁସାରେ ଆପଣ ପରିବାକୁ ନେଇପାରିବେ। ତାପରେ ଏଠି ମୁଁ ଆବଶ୍ୟକ ଅନୁସାରେ 2 କପ୍ ପାଣିକୁ ଦେଇଦେଉଛି। ତାପରେ ସ୍ୱାଦ ଅନୁସାରେ ମୁଁ ଏଠି 2 ଚାମଚ ଲୁଣକୁ ନେଇଛି ଏବଂ କଲର୍ ଆସିବା ପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ପକାଉଛି ଏବଂ ଅଳ୍ପ ଟିକେ ତେଲ ପକାଉଛି। ପ୍ରେସର କୁକରର ଘୋଡ଼ଣୀକୁ ଘୋଡ଼େଇ ଏବେ 3ଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ମୁଁ ଏଠି ଛାଡ଼ି ନେବି। 3ଟି ହ୍ୱିସିଲ୍ ଆସିବା ପରେ ଗ୍ୟାସ୍କୁ ଅଫ୍ କରିନେବେ ଏବଂ ଏହାକୁ ଜମାରୁ ବି ସଙ୍ଗେ ସଙ୍ଗେ ଖୋଲିବେ ନାହିଁ, 10 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତାପରେ ଏଠି ମୁଁ ଗୋଟିଏ ତାୱାକୁ ନେଇଛି। ତାୱା ଗରମ ହେବା ପରେ 3ଟି ଶୁଖିଲା ଲଙ୍କା ଏବଂ ଅଳ୍ପ କିଛି ଜିରାକୁ ନେଇ ତାହାକୁ ମୁଁ ଭଲ ଭାବରେ ରୋଷ୍ଟ ହେବା ପର୍ଯ୍ୟନ୍ତ ଭାଜି ନେଉଛି। ଏହାର ଗୋଟିଏ ମୁଁ ପାଉଡ଼ର ବନେଇବି, ଯାହାକି ଡାଲମାରେ ପଡ଼ିବ। ଏବେ ଡାଲମା ପାଇଁ ଜିରା ଆଉ ଶୁଖିଲା ଲଙ୍କାର ପାଉଡ଼ର ରେଡ଼ି ହେଇସାରିଛି। 10 ମିନିଟ୍ ପରେ ଏବେ ମୁଁ ପ୍ରେସର କୁକର ଘୋଡ଼ଣୀକୁ ବାହାର କରି ନେଉଛି। ଦେଖିପାରୁଥିବେ, ଏଠି ଡାଲମା ଭଲ ଭାବରେ ସିଝି ଯାଇଛି। ଏହାକୁ ଏବେ ଆମେ ଭଲସେ ଗୋଳେଇ ନେବା। ଏହାକୁ ବେଶୀ ପାଣିଆ ରଖିବେନି, ଏମିତି ଗୋଳେଇ ନେବେ ଭଲସେ। ଏଠି ଡାଲମାରେ ଛୁଙ୍କ ଦେବା ପାଇଁ ମୁଁ ଗୋଟିଏ ତାୱା ନେଇଛି। ତାୱା ଗରମ ହେବା ପରେ ସେଥିରେ 3ଟି ତେଜପତ୍ର ଏବଂ 4ଟି ଶୁଖିଲା ଲଙ୍କାକୁ ଏମିତି ଭଲ ଭାବରେ ଭାଜି ନେବେ। ତାପରେ ସେଥିରେ ମୁଁ ଅଳ୍ପ କିଛି ସୋରିଷ ଏବଂ ଅଳ୍ପ କିଛି ଜିରାକୁ ଦେଉଛି ଏବଂ ତାହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଯାଉଛି, ଯେମିତିକି ଏହାର ରଙ୍ଗ ଟିକେ ବ୍ରାଉନ୍ ହୋଇଯିବ। ତାପରେ ମୁଁ ଏଠି କିଛି ଭୃସଙ୍ଗ ପତ୍ରକୁ ପକାଇଦେବି। ଭୃସଙ୍ଗ ପତ୍ର ପକାଇବା ଦ୍ୱାରା ଡାଲମାର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଆମେ ଏଇ ଛୁଙ୍କକୁ ଡାଲମାରେ ପକାଇଦେବା। ତାପରେ 1 ମିନିଟ୍ ପାଇଁ ଘୋଡ଼େଇକି ଏହାକୁ ଛାଡ଼ିଦେବା। 1 ମିନିଟ୍ ପରେ ପ୍ରେସର କୁକର ଘୋଡ଼ଣୀକୁ ବାହାର କରି ମୁଁ ଡାଲମାକୁ ଭଲସେ ଗୋଳେଇ ନେଉଛି। ଶେଷରେ ଡାଲମାରେ ମୁଁ ଜିରା ଏବଂ ଶୁଖିଲା ଲଙ୍କାର ପାଉଡ଼ରକୁ ପକାଇଦେବି। ଏହା ପକାଇବା ଦ୍ୱାରା ଡାଲମାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଏବଂ ଏହାର ବାସ୍ନା ବି ବହୁତ ବଢ଼ିଆ ଲାଗିଥାଏ। ଏବେ ବିଲକୁଲ ଆମର ଡାଲମା ରେଡ଼ି ହୋଇସାରିଛି। ଏହାକୁ ଆମେ ଗୋଟିଏ ପ୍ଲେଟ୍ରେ ସର୍ଭ କରିନେବା। ଏହା ଆପଣମାନେ ଅରୁଆ ଭାତ ସହିତ ଆରାମସେ ଖାଇପାରିବେ।